ଯବପୁରର ଧନୀ ଜମିଦାର ଭାନୁ ସିଂହ ନିଜ କଣ୍ଠସ୍ୱର ଶୁଣିବାକୁ ଭାରି ଭଲ ପାଉଥାନ୍ତି। ଯାହା ସହ ଦେଖାହେଲେ ସେ ଗୋଟାଏ କିଛି ପ୍ରଶ୍ନ ପଚାରିଦେବେ। କିନ୍ତୁ ଶ୍ରୋତା କିଛି ଉତ୍ତର ଦେବା ପୂର୍ବରୁ ନିଜେ ଉତ୍ତର ଦେବାକୁ ଆରମ୍ଭ କରିଦେବେ। ତାଙ୍କ କଥା କୁହା ଶେଷ ହେଲେ ତ ଆଉ କେହି କିଛି କହିବ, କିନ୍ତୁ ତାଙ୍କ କଥାରେ ମୋଟେ ବିରାମ ନଥିଲା। ଯବପୁରଠୁ ଦୂରବର୍ତ୍ତୀ ଶଙ୍ଖପାଳ ଗାଁରେ ତାଙ୍କର ଗୋଟାଏ କଚେରୀ ଥାଏ। ଥରେ ସେଠି ସେ ରାତିରେ ରହିଲେ। ସକାଳେ ପାଖରେ ଗୋଟାଏ ପାହାଡ଼ ଦେଖି ସେ ଚଢ଼ିଲେ ଓ ଜଣେ ଗାଉଁଲି ଲୋକକୁ କହିଲେ, "ଆ ପାହାଡ଼ ଚଢ଼ିବା, ତୋତେ ପର୍ବତାରୋହଣ ସମ୍ପର୍କରେ ଅନେକ ଶିକ୍ଷା ଦେବି।" ଏହା କହି ସେ ଅନର୍ଗଳ ଗପିଲେ। କିଛି ସମୟ ପରେ ଧଇଁସଇଁ ହୋଇ ବସିପଡ଼ିଲେ। ସେତେବେଳକୁ ଯାଇ ଗାଉଁଲି ଲୋକଟି କହିଲା, "ବାବୁ, ହୁଏତ ପାହାଡ଼ ଚଢ଼ିବ, ନ ହେଲେ ପାହାଡ଼ ଚଢ଼ା ଉପରେ ଭାଷଣ ଦେବ। ଯେ କୌଣସି ଗୋଟାଏ କାମ କଲେ ଭଲ ହେବ।" ଭାନୁ ସିଂହ ସେଦିନ ବୁଝିଲେ ସରଳ କଥାଟି, କାମ କରିପାରିବା ଲୋକ ନିଜ ପାରିଲାପଣ ଉପରେ ଗୁଡ଼ାଏ କହେ ନାହିଁ।